ଶ୍ରୀମତୀ ନଳିନୀ ପ୍ରଭା ମିଶ୍ର, ମୁକୁନ୍ଦପୁର, ଆସ୍କା, ଗଞ୍ଜାମ। ମୋର କବିତାର ଶୀର୍ଷକ ହେଉଛି ଅଳସ ଆଖିରେ ଭିଜା ସପନ। ଅଳସ ଆଖିରେ ସପନ ଭିଜୁଛି, ବଢ଼ୁଛି ବୟସ ରାତି। ଅବସନ୍ନ ଦେହ ନିଦରେ ହଜେଇ ଭରିଛି ଛାତିରେ ତାତି, ଭରିଛି ଛାତିରେ ତାତି। ଆଖି ଲୋଡ଼ୁଥାଏ ନିଦୁଆ ଶେଯରେ ତନ୍ଦ୍ରା ଅଳସୀ ପତା। ମୋ ନୂପୁର ଧ୍ୱନିର ଛନ୍ଦ ପତନରେ ବଢ଼ି ଚାଲେ ନୀରବତା। କେତେ ଭାବନାକୁ ସାଉଁଟିଏ ମନ ରଖିଛି ହୃଦୟେ ଭରି। ଅଳସ ଆଖିରେ ଦେଖିନେବ ସବୁ ଭିଜା ସପନକୁ ଧରି। ବାଉଳା ମନଟା ଧାଉଁଛି ବେଗରେ, ସମୟ ଯାଉଛି ଧାଇଁ। ରାତି ସରିଗଲେ ସପନ ସରିବ ଜାଗ୍ରତ ରୂପ ନେଇ। ଅଳସୀ ଆଖିଟା ଭିଜିଛି ସପନେ, କିଛି କଥା ମନେ ନାହିଁ। କାଉଁରୀ କନିଆ କୁହୁକ କାଠିରେ ନୟନ ଦେଉଛି ଛୁଇଁ। ବିଜେଇ ସପନ ହୋଇଛି ମଗନ, ହଜେଇ ଠିକଣା ନିଜ। ଅଳସ ହଟିଲେ ସପନ ହଟିବ, ସରିବ ରାତିର ସାଜ। ବାସ୍ତବତା ଆସିଯିବ ଯେବେ ଆଖିର ସପନ ଯେତେ। ଅତୀତ ଏବେ ହେବ ବର୍ତ୍ତମାନ ସତ୍ୟର ଅଭିହିତେ, ସତ୍ୟର ଅଭିହିତେ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।